ନମସ୍କାର, ଜୟ ଜଗନ୍ନାଥ। ଆମେ ପ୍ରଥମ କଳା ଜାଣିଥିଲେ, ଏବେ ଦ୍ୱିତୀୟ କଳା ବିଷୟରେ ପ୍ରଭୁ ଜଗନ୍ନାଥଙ୍କର 16 କଳା ମଧ୍ୟରୁ ଜାଣିବା। ଦ୍ୱିତୀୟ କଳା ହେଉଛି ପ୍ରତିଷ୍ଠା। ହଁ ଦର୍ଶକ ବନ୍ଧୁ, ଦ୍ୱିତୀୟ କଳା ହେଉଛି ପ୍ରତିଷ୍ଠା, ଯାହା ସତ୍ ମାର୍ଗରେ ନିଜକୁ ପରିଚାଳିତ କରିକି ଯଶ ପ୍ରାପ୍ତ କରିବା, ପ୍ରତିଷ୍ଠା ପ୍ରାପ୍ତ କରିବା, ତାହା ହେଉଛି ପ୍ରଭୁ ଜଗନ୍ନାଥଙ୍କର ଦ୍ୱିତୀୟ କଳା ପ୍ରତିଷ୍ଠା। ତେଣୁ ଯେତେବେଳେ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି, କର୍ମ କରୁଛନ୍ତି, ସଫଳତା ଲାଭ କରୁଛନ୍ତି, ତାହା ସତ୍ ମାର୍ଗରେ ହେଲେ ପ୍ରତିଷ୍ଠା ବୋଲି ବିଚାର କରାଯାଏ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ। ସେ ହେଉଛନ୍ତି ନିୟନ୍ତା, ତାଙ୍କ ଇଚ୍ଛାରେ ଏହି ଯଶ ପ୍ରାପ୍ତି ହେଇଥାଏ, ପ୍ରତିଷ୍ଠା ପ୍ରାପ୍ତି ହେଇଥାଏ। ଆମେ ଯଦି ସତମୁଖ ହେବା, ସତଚରିତ୍ର ହେବା ଏବଂ ସତ୍କର୍ମ କରିବା, ତେବେ ଆସିବ ଜୀବନରେ ପ୍ରତିଷ୍ଠା।